ଖୋଲିଲା ଆଶିଷ ହେଲ୍‌ଥ କେୟାର ସେଣ୍ଟର। ସ୍ଥାନୀୟ ପିପିଲି-ଜଟଣୀ ମୁଖ୍ୟରାସ୍ତା ଜୟପୁର ଛକଠାରେ ହୋଇଥିବା ସ୍ୱର୍ଗତ ଆଶିଷ ମହାନ୍ତିଙ୍କ ନାମରେ ଏହି ହେଲ୍‌ଥ କେୟାର ସେଣ୍ଟରକୁ ଆଜି ସମାଜବାଦୀ ଡାକ୍ତର ନବକିଶୋର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତାକାଟି ଶୁଭଉଦ୍ଘାଟନ କରିଥିଲେ। ପରେ ସ୍ୱର୍ଗତ ଆଶିଷଙ୍କ ପିତା ତଥା ପୂର୍ବତନ ପିପିଲି ପୈରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଡାକ୍ତର ନବକିଶୋର ରାଉତଙ୍କ ସହ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ୍ ମଙ୍ଗରାଜ, ଆଇନଜୀବୀ ସୁରେଶ କୁମାର ନନ୍ଦ, ସମାଜସେବୀ ଗୁଣନିଧି ପ୍ରଧାନ, ଆଶିଷ ହେଲ୍‌ଥ କେୟାର ପରିଚାଳିକା ସ୍ନେହମୟୀ ପୃଷ୍ଟି, ଡାକ୍ତର ଅମିତ ମହାନ୍ତି, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସମାଜସେବୀ ସ୍ୱର୍ଗତ ଆଶିଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏହି ହେଲ୍‌ଥ କେୟାର ସେଣ୍ଟରରେ ଅଞ୍ଚଳର ଜନସାଧାରଣମାନଙ୍କୁ ଉନ୍ନତ ମାନର 24 ଘଣ୍ଟିଆ ସେବା ଯୋଗାଇବ ବୋଲି ମୁଖ୍ୟ ପରିଚାଳିକା ସ୍ନେହମୟୀ ପୃଷ୍ଟି କହିଛନ୍ତି।
ମୁଁ ଡକ୍ଟର ଅମିତ ମହାନ୍ତି, ସମ୍ ହସ୍ପିଟାଲରୁ ପାସ୍ ଆଉଟ୍। ମୁଁ ଏଇ ହସ୍ପିଟାଲ ନିଜ ବାପାଙ୍କର ନାଁରେ କରିଛି। ମୋ ବାବାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ହସ୍ପିଟାଲ କରିବା ପାଇଁ ଆଉ ପିପିଲି ଜାଗାରେ ସମସ୍ତଙ୍କର ସେବା କରିବାକୁ। ସେଇ ସ୍ୱପ୍ନଟାକୁ ଆଜି ମୁଁ ବହୁତ ପୁରା କରିଛି। ବହୁତ ବହୁତ ଖୁସି ଲାଗୁଛି। ଉଦ୍ଦେଶ୍ୟ ହେଲା ତାକି ପିପିଲିରେ ଆମର ଏଇଟା ଏତେ ଭଲ ହସ୍ପିଟାଲ ନାହିଁ, ଏତେ ଚିକିତ୍ସା ହେଇପାରୁନାହିଁ ସମସ୍ତଙ୍କର। ଆମେ ଏଇଠି ଗୋଟେ ଜାଗାରେ ଆମର ଫାର୍ମାସି ନେଇକି, ଏକ୍ସରେ ନେଇକି, ଆମର ଆଗାମୀ ସମୟରେ ଆମେ ଅଲ୍ଟ୍ରାସାଉଣ୍ଡ ବି ଆରମ୍ଭ କରୁଛୁ। ଆମେ ଏବେ ଏମର୍ଜେନ୍ସି 24/7 ରଖିଛୁ, ତାକି ଦିନ ରାତି ସଦାବେଳେ ଆମେ ରୋଗୀ ଆସିଲେ ଆମେ ତାଙ୍କ ଚିକିତ୍ସା କରିପାରିବୁ। ଆମେ ଗୋଟେ ଜିନିଷ ରଖିଛୁ ତାକି ଘରେ ଘରେ ଯାଇକି ଆମେ ସମସ୍ତଙ୍କର ରକ୍ତ କଲେକ୍ସନ୍ କରିପାରିବୁ, ବ୍ଲଡ଼ ଟେଷ୍ଟରୁ ନେଇକି ପ୍ୟାଥୋଲୋଜି ଆମେ ଘରେ ଘରେ ପହଞ୍ଚେଇବୁ। ଆଗାମୀ ଦିନରେ ଆମେ ଆଉ ଗୋଟେ ବି ଆରମ୍ଭ କରିବାକୁ ଚାହୁଁଛୁ, ଯେଉଁଟା ଆମେ ଟିକେ ପରେ ରିଭିଲ୍ କରିବୁ। ସେଇଟା ହେଲା କି ଡୋର୍ ଷ୍ଟେପ୍ ECG ଆଉ door step healthy heart package ଗୋଟେ ରଖିବୁ ଆମେ। ତ ଆମେ ଆଗାମୀ ଦିନରେ ଆରମ୍ଭ କରିବୁ, ବହୁତ ଶୀଘ୍ର ହିଁ କରିବୁ ସେଇଟା।
ଆମେ ପିପିଲି ନିବାସୀ। ଆଶିଷ ହେଲ୍‌ଥ କେୟାର ଖୋଲା ହେଇଛି, ଆଶିଷର ସାଙ୍ଗ ଆମେ। 24/7 ସବୁ ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ସବୁ ଦିଆହେବ। ପିପିଲି ଏରିଆରେ ଏମିତି କୌଣସି ହେଲ୍‌ଥ କେୟାର ସିଷ୍ଟମ୍ ନଥିଲା। କିଛି ବି ଅସୁବିଧା ହେଲେ ସମସ୍ତେ ଭୁବନେଶ୍ୱର ଯିବାକୁ ବାଧ୍ୟ ହେଉଥିଲେ। ତ ନିହାତି ଏଇଟା ଆମେ ବହୁତ ଖୁସି ଯେ ପିପିଲିରେ ହିଁ ଗୋଟେ ଭଲ ନର୍ସିଂ ହୋମ୍ ଖୋଲିଲା। ସବୁ ପ୍ରକାର ଫ୍ୟାସିଲିଟି ମିଳିବ, ପ୍ୟାଥୋଲୋଜି, ଅଲ୍ ପ୍ୟାଥୋଲୋଜି ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଆଉ ସବୁ ବି ସୁବିଧା ମିଳିବ। ବାହାରୁ ବି ଭଲ ଭଲ ଡକ୍ଟରମାନଙ୍କୁ ଅଣାଯିବ ଏଠି, ସେମାନଙ୍କଠୁ ବି ଆମକୁ ଯଥେଷ୍ଟ ଫ୍ୟାସିଲିଟି ମିଳିବ। ପିପିଲି ବାସିନ୍ଦା ଏହାଦ୍ୱାରା ବହୁତ ଉପକୃତ ହେବେ। ପ୍ରଥମେ ତ ଆଗେ ଏମର୍ଜେନ୍ସି ୱାର୍ଡ଼ ଅନୁସାରେ ରହିବ, ପାଥୋଲୋଜି ଟେଷ୍ଟ ରହିବ। ଭବିଷ୍ୟତରେ ଧୀରେ ଧୀରେ ଏଇଟା ଏକ୍ସପାଣ୍ଡ କରାହେବ। ଏବେ ତ ଆରମ୍ଭ ହେଲା। ଆଶିଷ ନାହାନ୍ତି ଏବେ, ତାଙ୍କର ଏଇଟା ବହୁତ ଇଚ୍ଛା ଥିଲା, ତାଙ୍କ ନାଁରେ ହିଁ ଏଇଟା ହେଇଛି ଆଶିଷ ହେଲ୍‌ଥ କେୟାର। ଆମେ ସମସ୍ତେ ଆଶା କରୁଛୁ ଏଇଟା ଆଗକୁ ବହୁତ ବଢ଼ିବ, ଆମ ସମସ୍ତଙ୍କ ସହଯୋଗ ବି ରହିବ।
ମୁଁ ଗୋକୁଳ ମହାନ୍ତି, ଏକ୍ସ ଚେୟାରମ୍ୟାନ୍, ପାଞ୍ଚଟା ଟର୍ମ, 5 20 25 ବର୍ଷ କାଳ ଚେୟାରମ୍ୟାନ୍ ଥିଲି ପିପିଲି ଏନ୍ଏସିରେ। ଏବଂ ମୋର ପୁଅ ମଧ୍ୟ ଆସ୍ତେ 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 ସେବା ମନୋବୃତ୍ତି କରୁଥିଲା, କିନ୍ତୁ ଦୁର୍ଭାଗ୍ୟ, ପୁଅ ମୋତେ ଛାଡ଼ି ଚାଲିଗଲା, ଏକୁଟିଆ ହେଇଗଲି। ତେଣୁ ପୁଅର ସ୍ମୃତିରେ ଏସବୁ ଆୟୋଜନ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ଜନ ଲୋକ ସେବା, ସେବା ମନୋବୃତ୍ତି ଆମର। ଆଉ କ'ଣ ଆମର ଅଛି? ଆମର କିଛି ଆବଶ୍ୟକ ଆଉ ନାହିଁ ନା, କେବଳ ସେବା।
ସ୍ନେହମୟୀ ପୃଷ୍ଟି, ୱାଇଫ୍ ଅଫ୍ ଆଶିଷ ମହାନ୍ତି। ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ବାସ୍ ପିପିଲିରେ କିଛି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ବାସ୍ ମୁଁ ସେଇଟା ପୁରା କରିଛି। ଆଉ ଆଗକୁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ କରିବି। ହଁ, ପିପିଲିରେ ଯେଉଁ କିଛି ଗରିବ ଶ୍ରେଣୀର ଲୋକ ସେବା ଠିକ୍ସେ ପାଇପାରୁନାହାନ୍ତି, ବାହାରକୁ ଯିବାକୁ ପଡ଼ୁଛି, ଆମେ ସେଇଟା କରିପାରିବୁ ବୋଲି ଭାବୁଛୁ। ନିଶ୍ଚୟ ଆମେ ତ ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ହଁ, ବର୍ତ୍ତମାନ ମେଡ଼ିସିନରେ ଆସିବେ, ଗାଇନିକ୍ରେ ଆସିବେ, ପେଡ଼ିଆଟ୍ରିକ୍ରେ ଆସିବେ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।